ମୟୂର, ଆଜି ଆପଣ ଗୋଟେ ଆୱାର୍ଡ ପାଇଛନ୍ତି, ଏଇଟା କୋଉଥିପାଇଁ ପାଇଲେ, କୋଉ ଫିଲ୍ମ ପାଇଁ ପାଇଲେ?
ଏଇଟା ମୁଁ ଏକା ପାଇନି, ଏଇଟା ଆମ ଏଣ୍ଟାୟାର ଟିମ୍ ପାଇଛନ୍ତି, ଯୋଉଟା କି ହଉଛି best short film for the movie Haridra। ଆଉ ମୁଁ ସେଥିରେ ଐଶ୍ୱର୍ଯ୍ୟା, ମୁଁ ଗୋଟେ ବହୁତ ସୁନ୍ଦର ଚରିତ୍ରଟିଏ କରିଛି, ଯୋଉଟା କି ହଉଛି ଅଖି ଚରିତ୍ର କରିଛି, ଲିଡିଂ ନେଗେଟିଭ ଚରିତ୍ର କରିଛି। ତା ସହିତ ମୋ ସହିତ ଅଛନ୍ତି ନନ୍ଦିନୀ, ସେ କରିଛନ୍ତି ଗୋଟେ ଲିଡିଂ ପଜିଟିଭ। ଆଉ ମୋ ସହିତ ସମ୍ରାଟ ଭାଇ ଅଛନ୍ତି, ଯିଏକି କରିଛନ୍ତି ସେ one of the associate of directors ଅଛନ୍ତି ମୁଭିର, ପ୍ଲସ୍ ଗୋଟେ ସପୋର୍ଟିଂ ନେଗେଟିଭ ଚରିତ୍ର କରିଛନ୍ତି, ମୋ ସହିତ ଇନଭଲ୍ଭ ଥିଲେ ସେ ଫିଲ୍ମରେ। ଆଉ ବହୁତ ବଢିଆ ସିନେମାଟି, ଯୋଉଟା କି ଡିରେକ୍ଟେଡ ବାଇ ସୁଶାନ୍ତ ପଣ୍ଡା ସାର୍। ଆଉ ମୁଁ ବହୁତ ବେଶୀ ଧନ୍ୟବାଦ କହିବି ତାଙ୍କୁ, କାରଣ ସେ ମତେ ଏଭଳିଆ ଗୋଟେ ସୁନ୍ଦର ଚରିତ୍ରଟିଏ ନିଭେଇବାର ମୌକା ଦେଇଛନ୍ତି। ପ୍ଲସ୍ ତା ସହିତ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ହିମାଂଶୁ ନାଗ, ଯିଏକି ହରିରାମ ପିକ୍ଚର୍ସ ର ପ୍ରଡ୍ୟୁସର, ପ୍ଲସ୍ ସାହିଲ ଭାଇ, ସର୍ବେଶ୍ୱର ଭାଇ, ଯିଏକି ମତେ ଏଇ ଫିଲ୍ମ ପାଇଁ ରେକମେଣ୍ଡ କରିଥିଲେ, ଆଉ ଦିନେଶ ନାଗ, ଯିଏକି ହଉଛନ୍ତି କୋ ପ୍ରଡ୍ୟୁସର। ଏଣ୍ଟାୟାର ଟିମ୍ ସହିତ କାମ କରିକି ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର କନସେପ୍ଟ। ଆଉ ଶ୍ରେୟାଂଶୀ, ଯିଏକି ପୋର୍ଟ୍ରେ କରୁଛନ୍ତି ରୋଲ ଅଫ ହରିଦ୍ରା। ଆଉ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଆଉ ହରିଦ୍ରା ପିକ୍ଚର, ଯୋଉଟା କି ବହୁତ ଖୁବ ଶୀଘ୍ର ଅନଲାଇନ ପ୍ଲାଟଫର୍ମରେ ଆଭେଲେବଲ ହେଇଯିବ। ଆଉ ଏଇ ସୁନ୍ଦର ଚରିତ୍ରଟି ମୁଁ ଯୋଉଟା ନିଭେଇଛି, ଯୋଉଟା କି ଗୋଟେ ଲିଡିଂ ନେଗେଟିଭ, ଏଇଥିପାଇଁ କାରଣ ସେ ବାହାରୁ ସିମ୍ପଲ, କିନ୍ତୁ ଗୋଟେ ଏମିତି ଜମିଦାରନୀ ଯୋଉଠି କି ଗୋଟେ ଜାଗାରେ ବାହା ହେଇକି ଆସିଛି, ଯେହେତୁ ସେ ୟଙ୍ଗ ଅଛି, ତା ଭିତରେ କିଛି ଅତୃପ୍ତ ଇଚ୍ଛା ଅଛି, ସେ ଗୋଟେ ଛୋଟ ଛୁଆ ହରିଦ୍ରାକୁ ବ୍ଲାକମେଲ କରି ମାରି ଦଉଛି। ସେ କାହିଁକି ମାରୁଛି, କଣ ନାହିଁ, ସେଇଟା ସବୁଠାରୁ ବଡ ହ୍ୟୁମାନ ସାଇକୋଲୋଜି ଉପରେ ଆପଣ ଜାଣିପାରିବେ ଆଜ୍ଞା। ଏଇଟା OTT platform, ଆମେ ମାନେ ବିଭିନ୍ନ ପ୍ଲାଟଫର୍ମ ସହିତ କଥା ହଉଛୁ, ଯୋଉ ପ୍ଲାଟଫର୍ମ ଫାଇନାଲ ହବ ଆମେ କରିଦେବା।
ଏଟା ଫେଷ୍ଟିଭାଲ ହେଇଯିବ ଏବେ।
ଏଇଟା ଫେଷ୍ଟିଭାଲ, ଏଇଟା ଶୁଣନ୍ତୁ, ଏଇଟା ଫେଷ୍ଟିଭାଲ ଫିଲ୍ମ, ଯେହେତୁ ଆମେ ଫାର୍ଷ୍ଟ ଫେଷ୍ଟିଭାଲ ସବମିଟ କରିସାରିଛୁ, ଏଇ ଫେଷ୍ଟିଭାଲ ଜିତିଛି, ପ୍ଲସ୍ ରାମେଶ୍ୱରମ ଫେଷ୍ଟିଭାଲ ଜିତିଛି, ବିଭିନ୍ନ ମୁମ୍ବାଇର ସର୍ଟ ଫିଲ୍ମ ଫେଷ୍ଟିଭାଲରେ ବି ଆମର ଚୟନ ହେଇସାରିଛି। ଆମେ ବିଭିନ୍ନ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଫେଷ୍ଟିଭାଲ ଦେଇ ସାରିଲା ପରେ ଆମେ ସେଇଟାକୁ ଗୋଟେ ଇଣ୍ଡିଆନ OTT ରେ ରିଲିଜ କରିବାର ପ୍ଲାନ ରଖିଛୁ।
ଐଶ୍ୱର୍ଯ୍ୟା କଣ କେବଳ ନେଗେଟିଭ ନେଇ ରହିଥିବେ ନା କେବେ ପଜିଟିଭ ବି କରିବେ?
ନାଇଁ, ସେମିତିଆ କିଛି ନାହିଁ। ମୁଁ ନେଗେଟିଭ କରିଛି, କମେଡି ତ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମିଷ୍ଟର ନନସେନ୍ସ, ପ୍ଲସ୍ ପଜିଟିଭରେ ଗୋଟେ ଭଲ ସେକେଣ୍ଡ ଲିଡ୍ ହିରୋଇନ ବି ମୁଁ କରିଛି। ଏଇଟା ଯୋଉଟା କି ଜି ସାର୍ଥକରେ ଏବେ ଖୁବ ଶୀଘ୍ର ରିଲିଜ ହେବାକୁ ଯାଉଛି, ଜବରଦସ୍ତ ଜଇଁ, ସେଥିରେ ମୁଁ ସେକେଣ୍ଡ ଲିଡ୍ କରିଛି। ତ ଏଭଳିଆ ବିଭିନ୍ନ ଚରିତ୍ର କରିଛି ବି। ଆଉ ମୋର ଚୁଲବୁଲ ପାଣ୍ଡେ ସିନେମାର ଆଇଟମ ସଙ୍ଗ ବି ମୋର ଆସିଛି, ଯୋଉଟା କି ଏ ସୋନା ଟିକେ ମୁଡ ବନା, ସିଧା ଟିଭିର। ଆପଣମାନେ ଦେଖିବେ, ବହୁତ ସାରା ଟାଇପର ବିଭିନ୍ନ ଚରିତ୍ର କରିକି ଗୋଟେ କରିପାରିବେ। ନା, ସେମିତି କିଛି ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ସବୁ ଟାଇପର ଚରିତ୍ର କରିବା ମତେ ଭଲ ଲାଗେ। ମୁଁ ନିହାତି ଭାବରେ ଗୋଟେ କଳାକାରକୁ ଆୱାର୍ଡ ମିଳିଲେ ବହୁତ ବେଶୀ ପ୍ରେରଣା ମିଳେ, କାରଣ ସେ